ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ସତ୍ୟ ପରମାନନ୍ଦ ହରି, ଯାକୁ ଭାବିଲେ ଭବୁତରି। ଆଜି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଭଗବାନ ଶ୍ରୀ ନୃସିଂହ ଭଗବାନଙ୍କର ଆଜି ଆବିର୍ଭାବ ଉତ୍ସବ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କାଳ କାଳ ଯୁଗ ଯୁଗ ଧରି ଭକ୍ତମାନଙ୍କର ଆନନ୍ଦ ବର୍ଦ୍ଧକ ନିମନ୍ତେ ଭଗବାନ ସର୍ବତ୍ର ସର୍ବ ସଦାବେଳେ ଏହି ମର୍ତ୍ତ୍ୟଭୂମିରେ ବିରାଜମାନ ଅବତରଣ କରି ଭକ୍ତକୁ ରକ୍ଷା କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ଭଗବାନ ପ୍ରହ୍ଲାଦଙ୍କର ପାଇଁ ଆଜି ଆବିର୍ଭାବ ହୋଇଥିଲେ। ଭଗବାନ ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦଙ୍କୁ ପଚାରିଲା, ଭଗବାନ, ତୋର ଭଗବାନ କୋଉଠି ଅଛନ୍ତି? ନା, ଭଗବାନ ଏ ସ୍ତମ୍ଭରେ ବିରାଜମାନ କରିଛନ୍ତି। ହିରଣ୍ୟକଶ୍ୟପ ବର ମାଗିଥିଲା, କହିଲେ ଯିଏ ମୁଁ ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ପୁରୁଷ ମାରିବନି, ନାରୀ ମାରିବ ନାହିଁ, ସ୍ତ୍ରୀ ମାରିବ ନାହିଁ, ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ, କିନ୍ତୁ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିର ତ୍ରିସନ୍ଧ୍ୟା ସମୟରେ ଯେତେବେଳେ ପ୍ରହ୍ଲାଦଙ୍କୁ ପଚାରିଛନ୍ତି, କାହାନ୍ତି ତମର ଭଗବାନ? ନାରସିଂହ ମହାବୀର ସ୍ତମ୍ଭ ଜାତ ମହାବଳ, ସେଇ ସ୍ତମ୍ଭରୁ ଉତ୍ପତ୍ତି ହେଲେ। ହିରଣ୍ୟକଶ୍ୟପ ଦେଖୁଛନ୍ତି, ଇଏ ଦିନ ନୁହେଁ କି ରାତି ନୁହେଁ, ଇଏ ପୁରୁଷ ନୁହେଁ କି ନାରୀ ନୁହେଁ, ଇଏ ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ। ତେଣୁ ଭଗବାନ ସ୍ୱୟଂ ତ୍ରିସନ୍ଧ୍ୟା ସମୟରେ ଆବିର୍ଭାବ ହୋଇ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ ଭଗବାନ ନୃସିଂହ। ତେଣୁ ଆଜି ଭଗବାନ ନୃସିଂହଙ୍କର ପବିତ୍ର ଜୟନ୍ତୀ। ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ନୃସିଂହ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ନୃସିଂହ ଜନ୍ମ ପ୍ରାତଃ ରାତ୍ର 4 ଘଣ୍ଟିକା ସମୟରୁ ଦ୍ୱାର ଖୋଲା ଯାଇଛନ୍ତି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ଚନ୍ଦନରୁ ମହାପ୍ରଭୁ ଫେରିଲା ପରେ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ଭକ୍ତକୁ ପରିତ୍ରାଣ କରିବା ପାଇଁ ଭଗବାନ ନୃସିଂହଙ୍କର ଉତ୍ପତ୍ତି ପାଇଁ ଜଗନ୍ନାଥ ମହାପ୍ରଭୁ ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କରିବେ। ସେ ଆଜ୍ଞାମାଳ ଦରିଆ ଆମର ଚକ୍ର ନୃସିଂହ ଚକ୍ର ତୀର୍ଥଙ୍କ ନିକଟକୁ ଯିବ। ସେଠୁ ଫେରିଲା ପରେ ଶ୍ରୀମନ୍ଦିରରେ ମୁକ୍ତିମଣ୍ଡପ ଉପରେ ଆଦି ନୃସିଂହଙ୍କ ପାଖରେ ଭଗବାନ ନୃସିଂହଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ ପରେ ଜଗନ୍ନାଥ ବଲ୍ଲଭରେ ହିରଣ୍ୟ ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପୁତନମ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଭଗବାନ ଜଗନ୍ନାଥ ବଲ୍ଲଭରେ ହିରଣ୍ୟ କଶ୍ୟପକୁ ବିଦାରଣ କରିବେ। ଏହିପରି ଭାବରେ ଆଜିର ଏହି ପବିତ୍ର ଦିବସ ଭଗବାନ ନୃସିଂହଙ୍କର ଆବିର୍ଭାବ ଦିବସ। ଭଗବାନ ନୃସିଂହଙ୍କୁ ସ୍ମରଣ, କାରଣ ପାବନ କ୍ଷେତ୍ର ହିଁ ନୃସିଂହ କ୍ଷେତ୍ର ଅଟେ, ନୃସିଂହଙ୍କର ଉପାସନା କ୍ଷେତ୍ର ଅଟେ। ତେଣୁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଆଜିର ଏହି ପବିତ୍ର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ଅପୂର୍ବ ଶୁଭ ଦିବସରେ ଭଗବାନ ନୃସିଂହଙ୍କର ଆବିର୍ଭାବ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କୁ ଭଗବାନ ଜଗନ୍ନାଥ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।